କଣ ପାଟି କରୁଛ?
କାହିଁକି ଦେଲନି?
ଝଗଡ଼ା କରୁଛ।
ତା ଆଗରେ କିଛି ଅପମାନ କରିବା ଏଇ, ତମେ କଣ ପାଇଁ ସିନ୍ଦୁର ଦେଲନି?
ଠିଆ ହେଲାଣି। ଓ।
କାହିଁକି ଦେଲନି ସିନ୍ଦୁର?
କାହିଁକି?
ଆଁ? କାହିଁକି ଦେଲନି ସିନ୍ଦୁର?
ଏଇ,
କଣ ପାଇଁ ସିନ୍ଦୁର ଦେଲନି? ଆଁ? ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ବିରକ୍ତ କରୁଛ।
ମୁଁ ଆଜି କିଛି ଶୁଣିବିନି।
ବିରକ୍ତ
ତା ଆଗରେ ସବୁବେଳେ ମତେ ଛୋଟ କରୁଛ, ମତେ ଅପମାନ କରୁଛ। କଣ ପାଇଁ? କଣ ପାଇଁ କରୁଛ? କଣ ପାଇଁ କରୁଛ ମତେ? ଆଁ?
ଦେଖିବୁ।
କିସ ଦେଖିବି?
ଦେଖିବୁ।
କିସ ଦେଖିବି? ସବୁବେଳେ ମତେ ଧମକଉଛ। କାଇଁ ତାକୁ ତ କିଛି କହିପାରୁନ, ତାକୁ ତ କିଛି କହିପାରୁନ।
ମୋ ତୁଣ୍ଟ ଦଉଛୁ? ହେଁ? ହଁ, ଅଧିକା କଥା ସବୁବେଳେ ମୋ ତୁଣ୍ଟ ଦଉଛୁ।
ତାରି ସାଙ୍ଗେ ଆମେ ସମସ୍ତେ ସବୁବେଳେ ଝଗଡ଼ା କରୁଛୁ।
ତମକୁ ଆଜି
ତାରି ସାଙ୍ଗେ ଆମେ ସମସ୍ତେ ସବୁବେଳେ ଝଗଡ଼ା କରୁଛୁ। ଏ କିସ କଲୁ? କିସ କଲୁ? ତୁ ଜାଣିପାରୁନା। ତୁ କିଛି କଲୁ ଜାଣିପାରୁନା।
ଏଇ ଏଇ, ପିଞ୍ଚ।
ନା ଲୋ।
ପିଞ୍ଚ ନା।
ନା ନା, ଆଉ କିଛି କହିବିନି।
କିସ?
କହିବିନି।
କିସ ହେଲା? କିସ ହେଲା?
ତୁମେ ଏତେ ରାଗୁଛ ନା?
ହଁ?
ଏତେ ରାଗୁଛ ନା?
ରାଗିବେନି ନା? ତମେ ରାଗିବା ଭଳିଆ କାମ କରୁଛ। ସିନ୍ଦୁର ପାଇଁ ଲଗେଇଛ ଝଗଡ଼ା। ସିନ୍ଦୁର କେତେ ଥର ଦିଏ? ଥରେ ଦିଏ ସିନ୍ଦୁର।
ମାନେ ତୁମେ ଏତେ ଦୂର ରାଗିବ ନା?
ରାଗିବେନି ନା? ମୁଣ୍ଡ ପୁରା ପୁରା ଗରମ କରିଦଉଛ ତମେ ଦି ଜଣ ମୁଣ୍ଡ। ଆଜି ତ ଅବସ୍ଥା ରଖିଥାନ୍ତିନି। ଯଦି ଠାକୁର ମିଳିଥାନ୍ତା ବା ଠାକୁର ଘରକୁ ପଶିଗଲ, ସେ ଘରକୁ କବାଟ ଦେଇଦେଲ, ଜେରା ଠେଙ୍ଗା ବାଡ଼ି ଆଣିଥିନି, କିସ ଯେ କରିଥାନ୍ତି ଅବସ୍ଥା ଆଜି ହିସାବ ରହିଥାନ୍ତାନି।
ଓ, ଏତେ ଆଉ ରାଗନି।
ସେରକ ମୁହାଁଙ୍କର ଆଉ ଇଏ ହେଲା, ଖାଇବ ପିଇବ, ଘର ଧୀରେ ରହିବ, ବଦମାସି ହବନି। ବଦମାସି ହବ ମାନେ ଫେର ଠେଙ୍ଗା ବାଡ଼ି ଉଡ଼ିବ, କିଛି ବୁଝିବାର ନାହିଁ।
ଓ, ରାଗିବନି ଏରକ ତମେ।
କାକର ପଡୁଛି ନା?
କାକର ପଡ଼ିନେ କଣ କରିମି?
ଘର ଘର ଭିତରେ ନେଇକି ନହେଲେ ଖେଳିବ।
ଆଇଁଷଟା ଆଇଁଷ ହେଇଯିବ।
କେଉଁଠୁ ପାଇଲ ଏତେ ମାଛ? କିଏ ଦେଲା?
ଜେଠି କତିରୁ ଆଣିଲୁ।
ହଁ, ଏତେ ମାଛ ପାଇଯାଇଛ ଆଜି?
ହୁଁ, ଏତେ କେଳେଇଛି।
କାହାକୁ ଦବ ନା ସବୁ ଖାଇବ?
ନାଇଁ, ଶୁଖୁଆ କରିଦେମି, ଆଉ ହଉଛି ଏତିକି ଭଜା ଯିବ, ଆଉ ହଉଛି ଚଚଡ଼ା ହବ।
ହୁଁ, ଆପଣ ଦେଖନ୍ତୁ, ମାଛ ପୁରା କେଳେବାରେ ପୁରା ବ୍ୟସ୍ତ।
ମୋ କମ୍ପର ବିନ୍ଧିଲାଣି।
ଏଇ ତାଙ୍କ କମ୍ଭର ବି ବିନ୍ଧିଲାଣି। ସରିବ ନା ଆଜି?
ହୁଁ, ସରିଗଲାଣି।
ତାକୁ
କାହାକୁ?
ତାକୁ।
ତାକୁ ଖେଳିବାନି, ରଖିଦବା।
ମାନେ ବହୁତ ଖୁସି ହେଉଛନ୍ତି ଆଜି ମାନେ ମାଛ ପାଇକି।
ଆଉ
ଆମର ଆଉ ଜଣେ ଆସୁଛନ୍ତି, ଆମର ବଡ଼ ଯିଏ, ଆମ ଘରର ଲକ୍ଷ୍ମୀ।
ଆମ ଝିଅ।
ହଁ, ଆମ ଗେଲି ଝିଅ।
ଆ
ବାପ।
ଆ।
ହେଇ, ନୁଙ୍ଗୁ ପୁଙ୍ଗୁ ବି ଚାଲିଛି। ନୁଙ୍ଗୁ ଚାଲା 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 ଚାଲା, ମାମା କତିରେ ମାଛ ଚାଲା ନେଇଆ।
ସେ ତ ଖାଇପାରିବନି ନା କଣ୍ଟା ମାଛ।
ଦେଖିନି କିଛି ଚିଚି।
ଦେଖି, ଚାଲି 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 ଚିଚି।
ଦେଖିନି କିସ ଲୋ ଇଏ? ଇଏ କିସ? ହଁ, କିସ?
ଟିକେ ଖାଇବ? ଖାଇବୁ ନା ତୁ? ସୁଦ ଖାଇବୁନି, ସୁଦ ଖାଇବୁନି।
ଟିକେ କାଳେ ପକଉନୁ।
ସେ ଶିଖିନି।
ଖାଲି ଖାଇବୁ।
ସେ କଣ୍ଟା ମାଛ ଖାଇପାରିବେନି।
ଡାଗରା ଖାଇବୁ ନା? ଡାଗରା ଖାଇବୁ ନା?
ଚମ।
ମୁଣ୍ଡ କୁଣ୍ଡେଇ ଚମ ହେଇଛି।
ଚମ। ତା ମଥାରେ ଉକୁଣି ନାହିଁ।
ଦେଖ, ମାମା କେତେ ଖୁସି ଦେଖ ମାଛ ପାଇକି।
ଆମର ଚିକି ଖାଇବା, ଆମର ଜଣକୁ ଦବାନି। ଆମର ଜଣେ ଠିଆ ହେଇଛି, ଦବାନି। ବାବୁଲା ନାଚ ପକଉଛି। ହିନ୍ଦୁ ବାବା, ହିନ୍ଦୁ ବାବା।
ମାଛ ବେଳେ ପକଉଛି ନା? ମାଛ ବେଳେ ପକଉଛି। ସକାଳୁ ସକାଳୁ ତାଙ୍କର କାମ, ତାଙ୍କ କୋବି ବାଡ଼ି ଆଉ ପାଣି ଦେଉଛନ୍ତି ଏମିତି ପୁରା ସକାଳୁ ସକାଳୁ ବାଲ୍ଟିରେ। ଆଉ କୋବି ଗଛ ବି କେତେ ବଡ଼ ବଡ଼ ହେଇଗଲାଣି କୋବି ଗଛ।
ଏ ମା, ଥୁ, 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 ଥୁ।
କିସ ହେଲା?
ମା, ନଜର ଲାଗିଗଲା ମୋ ଗଛକୁ।
ନଜର ଲାଗିଗଲା?
ଆଉ ତମେ କାଇଁ ଖୁଟି ପକାଇଲ?
ଭାଇ। ତାଙ୍କର ଗୋଟେ କାମ କର, ଗୁଣିଆ ଡାକିଦିଅ, ଡେଉଁରିଆ ସବୁ ବାନ୍ଧିଦଉ ଗଛର। ଯେମିତି ଡାକିଦେ ଗୁଣିଆ।
ଯାଉଛି, ଛାଞ୍ଚୁନି ଆଣିକି ମୋ ଗଛକୁ ସବୁ ଝାଡ଼ିଦେମି।
ଗଦ ମାରିଦଉନୁ, ଗଦ ଘୁରେଇ ଆଣି ମାରିଦିଅ।
ହଁ, ଗଦ ଘୁରେଇକି ଟିକେ ଆଣିକି ଛିଞ୍ଚି ଦେଲେ ହୁଅନ୍ତା।
ଅଛି ନା ଗଦ ନା ଆଣିମି?
ନା ନା, ମୁଁ ରଖିଛି।
ରଖିଛ ନା? ନା, ସେଇଠି ଗଛ ଅଛି, ଖୋଲିକି ନହେଲେ ଘିନି ଆସିବି।
କି?
ତାଙ୍କ ଗଛକୁ ଆମେ ନଜର କରିଦେଲୁ। ଆଉ ସମସ୍ତେ ଦେଖିବେ, କହିବେ ମା କେତେ ବଡ଼ ବଡ଼ ଗଛ ହେଇଗଲାଣି ତାଙ୍କର।
ତମେ ତ ଆଗେ ଖୁଣ୍ଟି ପକେଇଲ, ମୋ ଭାଇ ଭାଉଜ ସେମାନେ ଖୁଣ୍ଟିବେନି।
ଖୁଣ୍ଟିବେନି।
ଏ ଛୁଆ କେତେ ପରିଶ୍ରମ କରିକି ଗଛ କରିଛି।
ପରିଶ୍ରମ କରିନା, ମୁଁ ତ ଭାବୁଛି ମଞ୍ଜି ପୋତି ପକେଇଲେ ଗଛ ହେଇଯିବ।
ହଁ, ମଞ୍ଜି ପୋତି ପକେଇଲେ ତ ସମସ୍ତେ କରିଦିଅନ୍ତି।
କେତେ ସୁନ୍ଦର ବି ହେଇଛି ନା?
ସାର ଘାସ ବାଛି।
ନା, ହେଇଗଲାଣି ଗଛ, ବଢ଼ିଆ ସୁନ୍ଦର ହେଇଗଲାଣି।
ସାକଡ଼ ଦେଖନି, ସାକଡ଼ ସାକଡ଼। ଏ ସେ ମା ମା ଡାକିକି ଆଇଛି।
କାକଡ଼ ମୋ ଗଛକୁ।
ହୁଁ, ଦେଖିଛି, ବହୁତ ସୁନ୍ଦର ବି ହେଇଛି। ଛାଞ୍ଚୁଣି ଗୋଟେ ଆଣିବି ନା ନା କୋଉଠି ଆଣିବି?
ନା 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 ନା, ମୋର ଛାଞ୍ଚୁଣି ଆଣିକି ମୁଁ ଝାଡ଼ିଦେନି। ଓ, ତୋ ପାଇଁ ଆଣିଲା, ମୋ ଯା ଯାଇଥିଲା ମୋ ପାଇଁ ଆଣିଛି।
ମାମା ତ ଛଡୁଛି ପାଣି ଫଳ।
ମୋ ଯା ଯାଇଥିଲା ମୋ ପାଇଁ ଆଣିଛି, ତୋ ପାଇଁ ଆଣିଥିଲା ତୋ ମା।
ତୋର କାଇଁ?
ବାବା ଦିଟା ଦଉନୁ, ମୁଁ ଭାଇକି ଦେଇଥିଲି, ସେ ଖାଇଦେଲାନି।
କଞ୍ଚା ଭଳିଆ ଲାଗୁଛି, ମିଠା ଲାଗୁନି।
ସବୁ ମିଠା ନାହିଁ ତା ଭିତରେ ଗୋଟେ।
ତୋର କାଇଁ?
ସେ କାକୁଡ଼ି ଖାଇବ, କାକୁଡ଼ି।
ତାର କାଇଁ?
ସେଉ।
ତୋର ଖାଲି କାକୁଡ଼ି। ହଁ।
ହଁ, କଞ୍ଚା ବଢିଆ, ମିଠା ନୁହେଁ। ତିନିଟା ଖାଇସାରିଲୁଣି।
ଥଣ୍ଡା ହବ, ଥଣ୍ଡା।
ଏଇଟା ପ୍ରବଳ ଥଣ୍ଡା ଛୁଆ ଭଏସ ପକେଇଦବ।
ବାବାକୁ ଦିଟା ଆଣିକି ଦେ।
ମୁଁ ଖାଇବିନି ନା ନା, ଥାଉ, ସଞ୍ଜଳ ଆଣିବୁ, ଥାଉ, ଏବେ ଖାଇବିନି, ନା ନା।
ଇସ୍, ଗୋଟେ ଭଲ ଜିନିଷ।
କିସଟା?
ଫୁଲକୋବି ଅଛି। ଦେଖିପାରୁଥିବ। ଟମାଟୋ ବି ଅଛି, ଦେଖିପାରୁଥିବ।
ହୁଁ, ମୁଁ ଦେଖୁଛି।
ଆଉ ଗୋଟେ ବାକି ରହିଯାଉଛି।
କିସ?
ବାର ଅଛି ନା?
ହଁ।
ଗୋଟେ ମାଛ ଧରାଯିବ ବୋଲି ଖଡ଼ା, କଣ୍ଟା, ସୂତା ସବୁ କିଣା ହେଇଯାଇଛି, ଦେଖିପାରୁଛ ନା?
ହୁଁ ହୁଁ ଫୁଲକୋବିଟା ବେଶୀ ବଡ଼ ହେଇନି, ଛୋଟ ହେଇଛି ଫୁଲକୋବିଟା।
ଏଇ ସାଇଜ ଭଲ।
ହୁଁ ହୁଁ
ତାକୁ ଗୋଟେ ବାଉଁଶ କୁଣି ଆଣିକି ତାକୁ ପକେଇବା। ଆଉ ମଞ୍ଜି, ନଡ଼କା ମଞ୍ଜି କେଇଟା, ବିନ୍ସ ମଞ୍ଜି କେଇଟା, ଏଟା କି ମଞ୍ଜି, ଲାଉ ନା କିଛି?
ସେଥିରେ ଲାଉ ମଞ୍ଜି ଅଛି ଆମର, ଆଉ ମିନାକୁ ଦେଇଦେବୁ ତା କାକୁଡ଼ି ମଞ୍ଜି।
ଆହା, କାକୁଡ଼ି ମଞ୍ଜି।
ଆମର ଲାଉ ମଞ୍ଜିଟା କାଢ଼ି ଆଣିବୁ।
ମିନାରେ ଆଉ କେତେ ପଇସା ପାଇବ?
ସେଇଥିରେ ଅଛି ବ୍ୟାଗର। ଆମର ଏଇଟା ରଖିଦେବୁ, ଏଇଟା।
ଏଇଟା ନାଡ଼ୁକା ନା? ନାଡ଼ୁକାଟା ନେଇଛି ନେଇଛି ନା ପୋତିନି।
ଦେଇ ଆସ ନେଇକି।
ମିନା।
ଗୋଡ଼େନି, ସେ ଗୋଟେ ଶାଢ଼ୀ ପିନ୍ଧିଛି ତ କିଏ ଗୋଡ଼େଇ ଦେଇଛି କାଇଁ? ନା ନା।
କାମ ଏଇଆ ପା।
ହେ, ସେ ଶାଢ଼ୀ ପିନ୍ଧିଛି।
ଗଲି ତତେ କିଏ ପିନ୍ଧେଇ ଦେଇଥିଲ ଏଇ ନା?
ତା ହାତ ବାହାରୁନି।
ଏଇ ତା ହାତ, ତା ହାତ କାଇଁଲୋ?
ତା ହାତ କଭର ହେଇଯାଇଛି।
କିଏ ଗୁଡେଇ?
କେରା ପିନ୍ଧିଛି ଶାଢ଼ୀ?
ଓହୋ, ଏଇଠି ବାନ୍ଧି ଦେଇଛି।
ତା ଶାଢ଼ୀ ପିନ୍ଧା ଦେଖ ବେ।
ତାକୁ କାହିଁକି ଏରକମ କରିଛୁ ମୋ ଛୁଆକୁ, ମୋ ଗେଲିଟାକୁ?
ଭଲ ଲାଗୁଛି ଶାଢ଼ୀଟା?
ମତେ ଟିକେ ମତେ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ।
ନୁଙ୍ଗୁ ପୁଙ୍ଗୁ। ତା
ଗେଲ କରିଦଉନୁ।
ତା ହାତଟା ଖୋଲ ଆଗେ। ତା କିଏ ପିନ୍ଧି ଶାଢ଼ୀ?
କେ ବାଟେ ମୁଁ ଖୋଲିମି ତା ହାତ? ଏଇ ଦେଖା ହେଇଛି ହାତ ଏଇ।
ତା ଶାଢ଼ୀ ପିନ୍ଧା। ତା ଶାଢ଼ୀ ପିନ୍ଧା ଦେଖ।
ଇସ୍, ତୋତେ ଶୋଷ ମାଡୁଛି ନା ତ ପିଉଛୁ ନା?
ତାର ଏଟା ଷ୍ଟାଇଲ।
ହଁ।
ତାର ଏଟା ଷ୍ଟାଇଲ। କଣ ମୋର ଏଟା ଷ୍ଟାଇଲ।
ତାର ଷ୍ଟାଇଲ।
ତା ଖୋଲିଦିଅ, ଖୋଲିଦିଅ। ଆଉ କେନ ପିନ୍ଧେଇ ଦେଇଛନ୍ତି ନାନୀ।
ତା ହାତ ଖୋଲି ମାକୁ।
ତା ହାତ ଫାତ ସବୁ କଭର କରିଦେଇଛନ୍ତି। ଖୋଲିଦିଅ, ଖୋଲିଦିଅ ତା ଶାଢ଼ୀ।
ହାତ କେଇଠି ହାତ?
ତା ଗୁଡ଼େଇଛନ୍ତି ଗୋଟେ ଶାଢ଼ୀ କି ଗୋଟେ ଛୁଆ ଉପରେ ଗୁଡ଼େଇ ଦେଇଛନ୍ତି। ଆଉ ହେଇ ବାହାରିଛି ତା ହାତ, ବାହାରିଛି ତା ହାତ।
ହେଇ ବାହାରିଛି। ହାତ ଭାରି ପଡ଼ିଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ମୋ ବ୍ଲଗ ଦେଖୁଛନ୍ତି। ମୋ ବ୍ଲଗ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ପୁଣି ଆରମ୍ଭ ନା, ପୁଣି ଆରମ୍ଭ ନା। ମୋରା ମନା କରିଥିଲି ଆମ ବ୍ଲଗ ଭଲ ଲାଗୁନି, ଆମକୁ କେହି ପସନ୍ଦ କରୁନାହାନ୍ତି, ତମେ କାହିଁ କହୁଛ?
ତମେ ବି କିଛି ଜାଣିନୁହଁ। କଣ ପାଇଁ ପସନ୍ଦ କରୁନାହାନ୍ତି?
ନା, ନା, ତମେ ସବୁ ଜାଣିଛ।
ତମେ କିଛି ଜାଣିନ। ତମେ ଘରକୁ ଯାଅନି।
କିଛି ଘରକୁ ଯାଅନି।
ତମେ ଯାଅ।
ଓ ଅସମ୍ଭବ।
ନା ନା, ତମେ ଯାଅ। ଦେଖୁଛ ଭାଉଜ, ସେ କେମିତି କହୁଛନ୍ତି, ମନେ କରିକି ସବସ୍କ୍ରାଇବ କରିବେ। ଏବେ ଚାଲନ୍ତୁ ଆମେ ବ୍ଲଗ ଷ୍ଟାର୍ଟ କରିବା।
କଣ ପାଟି କରୁଛ?
କାହିଁକି ଦେଲନି? ତା ଆଗରେ କିଛି ଅପମାନ କରିବା।
ଆଇଲାଣି।
ତମେ କଣ ପାଇଁ ସିନ୍ଦୁର? ନମସ୍କାର। ମୋ ବ୍ଲଗ ତ ଆପଣମାନେ ଦେଖିଲେ। ମୋ ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।